ଜିଲ୍ଲାରେ ଦିନକୁ ଦିନ ନକଲି ଆଦିବାସୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅଣ ଆଦିବାସୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ଅଣଦେଖା କରାଯାଉଛି। ଅଣ ଆଦିବାସୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣପତ୍ର ଥାଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଓ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଜିଲ୍ଲା ଆଦିବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଆଜି ଦିନ କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି ଶେଷଦେବ ମାଝୀଙ୍କ ନେତୃତ୍ୱରେ କେସିଙ୍ଗା ସାନପଡ଼ାରେ ରୀତିନୀତି ଅନୁସାରେ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଜଗନ୍ନାଥ ମନ୍ଦିର ବାଟ ଦେଇ କେସିଙ୍ଗା ତହସିଲଦାର ଅଫିସ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ କେସିଙ୍ଗା ବ୍ଲକ ଓ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା, ପୁରୁଷ ଯୋଗଦେଇ ଏକ ବିଶାଳ ଆଦିବାସୀ ପଦଯାତ୍ରା ଆୟୋଜନ କରାଯିବା ସହ କେସିଙ୍ଗା ତହସିଲଦାରଙ୍କ ଜରିଆରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ଦେବାର ଆୟୋଜନ ରହିଥିଲା। ଉକ୍ତ ପଦଯାତ୍ରାରେ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ତଥା ଅବସରପ୍ରାପ୍ତ ଆଇଏଏସ୍ ଶରତ ଚନ୍ଦ୍ର ନାୟକ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ପ୍ରକାଶ ମାଝୀ, ସମ୍ମାନିତ ଅତିଥି ରମେଶ ମାଝୀ, ଲକ୍ଷ୍ମଣ ଭୋଇ, ଧୀରେନ୍ଦ୍ର ମାଝୀ ଓ ନର୍ଲା ବ୍ଲକର ସୋସିଆଲ ୱେଲଫେୟାର ଅନୁଷ୍ଠାନର ସଭାପତି ଶାନ୍ତି ମାଝୀ, ଥୁଆମୂଳ ରାମପୁର ବ୍ଲକ ସଭାପତି ସନାତନ ମାଝୀ, କେସିଙ୍ଗା ବ୍ଲକ ତଥା କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ପ୍ରତ୍ୟେକ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ଥିଲେ। ଏନେଇ ଆଗରୁ ବିଧିବଦ୍ଧ ଭାବେ କେସିଙ୍ଗା ତହସିଲଦାରକୁ ଅବଗତ କରାଯାଇଥିଲେ ମଧ୍ୟ ଉପସ୍ଥିତ ନଥିବା ଯୋଗୁଁ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ କରିବା ସହ କେସିଙ୍ଗା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ବିଡିଓ ମଧ୍ୟ ଅତି ଶୀଘ୍ର ରାଜ୍ୟପାଳଙ୍କୁ ଦାବିପତ୍ର ପଠାଯିବ ବୋଲି ପଦଯାତ୍ରାରେ ଉପସ୍ଥିତ ଥିବା ଜିଲ୍ଲା ଆଦିବାସୀ ସଂଘ ଓ କେସିଙ୍ଗା ଆଦିବାସୀ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଆଗାମୀ ଦିନରେ ଅତି ଶୀଘ୍ର ଅଣ ଆଦିବାସୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ଉଗ୍ର ରୂପ ନେବ ବୋଲି ଜିଲ୍ଲା ପ୍ରଶାସନକୁ କେସିଙ୍ଗା ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ନିଜର ମତାମତ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନକଲି ଆଦିବାସୀମାନଙ୍କୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା।
ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଯେଉଁ ଦାବିପତ୍ର ଦେଇଛନ୍ତି କେସିଙ୍ଗା ତହସିଲଦାରଙ୍କ ତରଫେ, ମୁଁ ବିଡ଼ିଓ କେସିଙ୍ଗା ସେଇ ଦାବିପତ୍ରକୁ ଗ୍ରହଣ କରୁଛି। ଆଉ ଆପଣମାନେ ଯାହାକୁ ଆଡ୍ରେସ୍ କରିଛନ୍ତି ବା ଯେଉଁ ଜାଗାକୁ ସେ ଦାବିପତ୍ରଟା ଯିବା ଦରକାର, ସେଠି ଆମେ ସୁରୁଖୁରୁରେ ପହଞ୍ଚାଇ ଦେବୁ। ଆମେ ଅଫିସିଆଲି କାଗଜପତ୍ର ଅନୁସାରେ ତାକୁ ଆମେ ଫରୱାର୍ଡ଼ିଂ ଲେଟର କରିକି ସେଇ ସ୍ଥାନରେ ପହଞ୍ଚାଇ ଦେବୁ।
ସାର୍, ସେ କଥା ତ ହେଲା ସାର୍, ଆଉ ଅନେକ ଏବେ ଆଦିବାସୀ ଭାଇମାନେ ଅନୁରୋଧ କରୁଛନ୍ତି ଯେ ଏ ଜାଗାରେ ତହସିଲଦାର କୌଣସି ଆଦିବାସୀ, ଏ ଅଞ୍ଚଳରେ ଆଦିବାସୀମାନଙ୍କର, କଳାହାଣ୍ଡି ଗୋଟିଏ ଆଦିବାସୀ ଅନୁସୂଚିତ ଜାତି ବହୁଳ ଅଞ୍ଚଳ, ସେ ଜାଗାରେ କୌଣସି ଆଦିବାସୀକୁ ନ ପଚାରି ଯେଉଁ ଆଦିବାସୀ ସାର୍ଟିଫିକେଟଟା ଦେଇଥିବାରୁ ହିଁ ସେମାନେ ସର୍ଭିସ କରୁଛନ୍ତି, ସେ ଉପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ସାର୍?
ସେ କଥା ତ ମୁଁ କହିପାରିବିନି। ଯେହେତୁ ମୋତେ ଦାବିପତ୍ର ଗ୍ରହଣ କରିବାକୁ ପଠାହେଇଛି, ମୁଁ ଦାବିପତ୍ର ଗ୍ରହଣ କଲି। ଆଉ ନିଶ୍ଚିତ ଭାବେ ଏଇ ଦାବିପତ୍ରକୁ ସୁରୁଖୁରୁରେ ଆମେ ସେଇ ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚାଇ ଦେବୁ।
ମୁଁ ରିପୋର୍ଟ ଅନୁସାରେ ଆମେ ତ ଯାଉନୁ, କୌଣସି ତହସିଲଦାର କୌଣସି ଯାଉନାହାନ୍ତି ଯେ ଇନକ୍ୱାରି କରିବା ପାଇଁ। ତେଣୁକରି ଆର୍ଆଇ ମାନେ, ଗୋଟେ ଗୋଟେ ଆର୍ଆଇ ଅଫିସ ଖୋଲା ହେଇଛି, ଆର୍ଆଇ ମାନେ ଇନକ୍ୱାରି ରିପୋର୍ଟ ଦିଅନ୍ତି। ଆର୍ଆଇର ଇନକ୍ୱାରି ରିପୋର୍ଟକୁ ନେଇକରି ସେମାନେ ସାର୍ଟିଫିକେଟ୍ ଦିଆଯାଏ।
ଯେ ସାର୍, ମୋ କହିବା କଥା, ଯେହେତୁ ଆପଣଙ୍କ ଅଣ୍ଡରରେ ଆର୍ଆଇ ଅଛନ୍ତି, ଆପଣ ଉପରସ୍ଥ ଅଫିସର, କିନ୍ତୁ ଆପଣ ଏ ଦରଖାସ୍ତ ରିସିଭ କରିବା ସାଙ୍ଗରେ
ଆମେ ରିସିଭ କରିସାରିଲୁଣୁ।
ସେଥିପାଇଁ ସେମାନଙ୍କୁ ଉପଦେଶ ଆପଣ ଦେବା କଥା ଯେ ଯେକୌଣସି ଅଞ୍ଚଳର ତାଙ୍କର ଗୋଟେ ଗୋଷ୍ଠୀ ଅଛି, ଗୋଷ୍ଠୀର ଯଦି ଲେଖା ନ ଆସିଲେ ଆଗାମୀ ଦିନରେ ସେମାନେ ନ ହେବା କଥା। ଆଗାମୀ ଦିନରେ ଯେଉଁ ଏବେ ଲେଖିକି ଦେଇଛନ୍ତି, ଯେତେ ଜଣ ସର୍ଭିସ କରୁଛନ୍ତି ଆଉ ଆଦିବାସୀ ନାଁରେ, ସେମାନଙ୍କ ଉପରେ ଆପଣ କେତେ ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ଆପଣ ରଖିଛନ୍ତି?
ସାର୍, 7 ଦିନ ଭିତରେ ଆମେ ଯୋଉ ଆପଣ ଯୋଉଟା ଦେଇଛନ୍ତି, ଯୋଉ ଆର୍ଆଇ ସାର୍କିଲ ଯୋଉଟା ଅଛି, ସେ ଆର୍ଆଇ ସାର୍କିଲକୁ ଆମେ ଇଣ୍ଟିମେସନ ଦେଇଦେବୁ। ହଁ, ସେମାନେ ଇନକ୍ୱାରି କରିବେ। ଇନକ୍ୱାରି ରିପୋର୍ଟ ଦେଲା ପରେ ଆପଣମାନଙ୍କୁ ଆମେ ଜଣେଇଦେବୁ।
ଧନ୍ୟବାଦ ସାର୍।
ହେଲା।
ଲକ୍ଷ୍ମଣ ଭୋଇ।
ସାର୍, ଆଜି ଯେଉଁ କେସିଙ୍ଗା ତହସିଲ ଅଫିସ ଘେରାଉ କରିବା ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ନକଲି ଆଦିବାସୀମାନଙ୍କୁ ତହସିଲଦାର ମହୋଦୟ କେସିଙ୍ଗା ବ୍ଲକ ତଥା ଅନ୍ୟାନ୍ୟ ବ୍ଲକ, ଅନ୍ୟାନ୍ୟ ତହସିଲରେ ନକଲି ଆଦିବାସୀମାନଙ୍କୁ, ଅଣ ଆଦିବାସୀ, ନକଲି ଆଦିବାସୀ ଏଠି ଆମେ ବିଶେଷ ହେଉଛି ମାନେ କୁଣ୍ଡା ଦ୍ୱାରା। ଏମାନେ କୁଣ୍ଡା ଦ୍ୱାରା କରିକି ଆଦିବାସୀ ମାନ୍ୟତା କରିକି ଏମାନେ ହେଉଛି ପ୍ରକୃତରେ ଓବିସି ତେଲେଙ୍ଗା ଦ୍ୱାରା। ଏମାନେ ପ୍ରକୃତ ଆଦିବାସୀ ନୁହନ୍ତି। ଯେହେତୁ କଳାହାଣ୍ଡିରେ କୌଣସି କୁଣ୍ଡା ଦ୍ୱାରା ନାହାନ୍ତି ଏଠି, ଆଉ ସବୁ ଅଛନ୍ତି ଏମାନେ ଅଛି ମାଲକାନଗିରି, କୋରାପୁଟ ଅଛନ୍ତି। ଆଉ ତା ସହିତ ଏମାନେ ଦୀର୍ଘ ବର୍ଷ ହେଲା ମାନେ ଚାକିରିରେ ମାନେ ଲିପ୍ତ ଅଛନ୍ତି। ଚାକିରି ତାଙ୍କ 100ରୁ 150 ଖଣ୍ଡେ ବଡ଼ ବଡ଼ ପଦବୀରେ ଅଛନ୍ତି। ତା ସହିତ କଳାହାଣ୍ଡି ଜିଲ୍ଲାରେ ଅନ୍ୟାନ୍ୟ ସମ୍ପ୍ରଦାୟ ମାନେ ଅଣ ଆଦିବାସୀମାନେ ମଧ୍ୟ ସେମାନେ ମାନେ ନକଲି ସାର୍ଟିଫିକେଟ୍ ହାସଲ କରି ସେମାନେ ଚାକିରି କରୁଛନ୍ତି। ଅତଏବ ତାପରେ ଆମେ 15, ଗତ ବର୍ତ୍ତମାନ 16 ଜଣଙ୍କର ଆରଡିସିଙ୍କର ଗୋଟେ ଚିଠି ହେଇଛି ଇନକ୍ୱାରି କରିବା ପାଇଁ। ଆମେ ପ୍ରତ୍ୟେକ ଥାନାରେ ରିପୋର୍ଟ ଦେଇଛୁ। ବର୍ତ୍ତମାନ ଖୋଦ୍ ମାନେ ଦିଆହେଇଛି, ବିଶେଷତଃ ମାନେ ଆଇଆଇସି କେସିଙ୍ଗାକୁ ଦିଆହେଲା। କିନ୍ତୁ ଆଇଆଇସି ମଧ୍ୟ କାହାର ମାନେ ପ୍ରରୋଚନାରେ, କାହାର ଡାଇରେକ୍ସନରେ, କାହାର ନିର୍ଦ୍ଦେଶ, ସେ ଆଜି ପର୍ଯ୍ୟନ୍ତ ଆମକୁ ଯେଉଁ ଏଫଆଇଆର୍ ଦେଲୁ, ତାର ଉପରେ ଆମର ମାନେ ବ୍ଲକ ସଭାପତି ମଧ୍ୟ କହୁଥିଲେ, ତାର ଉପରେ ନେଇକି ଯେଉଁ ଡମ୍ପଦର କେସ୍ ନେଇକି ଠିକ୍ ଏ ଦେଇଥିଲୁ, ଆମେ ଏଫଆଇଆର୍ ଦେଲୁ, କିନ୍ତୁ ଏଫଆଇଆର୍ କପି ଆମକୁ ଦେଲେ ନାହିଁ, ଦେଇନାହାନ୍ତି। ତା ସହିତ ମୁଁ ନିଜେ ଯାଇକି ଡିଏସ୍ପିଙ୍କୁ, ଯିଏକି ଅଛନ୍ତି ଆପଣ ଆମର ଯେଉଁ ଆରଟିଆଇ ମାନେ ସେକ୍ସନରେ ଡିଏସ୍ପି ସେଠୀ ବାବୁ, ତାଙ୍କୁ ମିଶିଥିଲି। ଆଉ ସେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ମାନେ ଆଇଆଇସି ମାନେ ରିପୋର୍ଟ ଦେଇନାହାନ୍ତି। ଅତି ଦୁଃଖର କଥା। ତାପରେ ମୋତେ କ'ଣ କଲେ ସେମାନେ, ମୋତେ ଗୋଟେ ଉଲ୍ଟା ଚିଠି କରିଦେଲେ ସେମାନେ, ଜାଣିଲେ କି ନାହିଁ? ଆଜି ପର୍ଯ୍ୟନ୍ତ ଆରଟିଆଇର ମଧ୍ୟ ଡେଟ୍ ଗଲାଣି, ଆଜି ପର୍ଯ୍ୟନ୍ତ ମୋତେ ଆରଟିଆଇ ମାନେ ଏ ଯେଉଁ ନକଲି ଆଦିବାସୀ କଥା ସେମାନେ ଦେଇନାହାନ୍ତି। ଆଉ 2010-12ରେ ଏଠି ଜଣେ ଆଇଆଇସି ବେହେରା ବୋଲି ଜଣେ ଥିଲେ, ବେହେରା, ହଁ କି ହଁ ଥିଲେ। ସେ କ'ଣ କଲେ, ଯେତେବେଳେ RDC ମାନେ ଗଭର୍ଣ୍ଣମେଣ୍ଟ ଚିଠି ଆସିଲା ଇନକ୍ୱାରି କରିବା ପାଇଁ, ସେ ତାଙ୍କର ସପୋର୍ଟ ମାନେ ଦୋରାମଙ୍କ ସପୋର୍ଟ ତାଙ୍କ ଘରେ ବସିକି ଲେଖି ଦେଇଛନ୍ତି। ଏଇଟା ଅନ୍ୟ କଥା। ତେଣୁକରି ଆମେ ଦାବି କରୁଛୁ, କଳାହାଣ୍ଡି ଆଦିବାସୀ ସଂଘ, ଓଡ଼ିଶା ଆଦିବାସୀ ମହାସଂଘ ଦାବି କରୁଛି ଆଜି ଯେ ତାଙ୍କର ଯେଉଁ ଆଦିବାସୀ ଯେଉଁ ଅଫିସର, ଯେଉଁ ଅଧିକାରୀ ମାନେ ଅଣ ଆଦିବାସୀଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ସାହାଯ୍ୟ କରି ଆସୁଛନ୍ତି, ତାଙ୍କର ବିରୁଦ୍ଧରେ କ୍ରିମିନାଲ କେସ୍ ଆଦିବାସୀ ଆଟ୍ରୋସିଟି ଆକ୍ଟ ଅନୁସାରେ ସେମାନେ ଗିରଫ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତା ଛଡ଼ା କିଛି ନାହିଁ। ଯଦି ଆଗାମୀ ଦିନରେ ଏସବୁ କରାଯିବ ନାହିଁ, ରାସ୍ତାରେ ରକ୍ତପାତ ହେବ ଏଇଠି କଳାହାଣ୍ଡିରେ। ତେବେ ମାନେ ସମାଜ ସରକାର ଶୁଣିପାରିବେ ନାହିଁ ଆଜ୍ଞା। ଆଉ ଗୋଟେ ଅତି ଦୁଃଖର କଥା ତାପରେ।
ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି।
ସାର୍, ଆଜି କି ଉଦ୍ଦେଶ୍ୟ ନେଇକି ଆଜି କଳାହାଣ୍ଡିର ଆମର କେସିଙ୍ଗା ବ୍ଲକର ତହସିଲଦାର ଅଫିସ ଘେରାଉ କରିଛନ୍ତି ସାର୍?
ଆଜି ଆମେ ଅଲ୍ ଓଡ଼ିଶା ମହାସଂଘର ଗଲା ଯେ କାର୍ଯ୍ୟକର୍ତ୍ତା ଆଉ ଡିଷ୍ଟ୍ରିକ୍ଟର କାର୍ଯ୍ୟକର୍ତ୍ତା ଓ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ନେଇକରି କେସିଙ୍ଗା ତହସିଲଦାର ମହୋଦୟଙ୍କୁ ଯେନ୍ ଆମେ ଆଜି ଦାବିପତ୍ର ଦେଇଛୁଁ ରାଜ୍ୟପାଳକୁ ପଠାବାର ଲାଗି। ଏକ ନମ୍ବର ଇସ୍ୟୁ ହେଉଛି ନକଲି ଆଦିବାସୀ ଉପରେ ଆମର ଇସ୍ୟୁ ଅଛେ, ଯେନ୍ଟାକି ଝଲଝଲା ଦିଶୁଛେ, ତେଲି ଲୋକ, ପାଇକ ଲୋକ, ଗୌଡ଼ ଲୋକ ଆଦିବାସୀ ନାଁରେ ଚାକିରି କରୁଛନ୍। ଆଉ RI report ଏବେ ଯେନ୍ RDC ତରଫରୁ ଗୋଟେ ଇନକ୍ୱାରି ଆସିଥିଲା, ଆଉ RDC clearly ଗଲା ଯେ ସବୁ RI ସର୍କଲକେ ମାଗିଥିଲେ, ଆର୍ RI ମାନେ କ୍ଲିଅର ଲେଖିଛନ୍ ଯେ ଏଇଟା ତେଲି ଲୋକ, ଏଇଟା ପାଇକ ଲୋକ, ଏଇଟା ଗୌଡ଼ ଲୋକ ବୋଲିକରି। ତାର ସତେ ତାର ରିପୋର୍ଟ ମାଗବାର ଲାଗି ଆମେ ବାରମ୍ବାର ଆସୁଛୁଁ, RTIରେ ଫାଇଲ୍ କରୁଛୁଁ, କିନ୍ତୁ ସେ ରିପୋର୍ଟ ମିଳୁନାହିଁ ବୋଲିକରି ଆଜି ଆମେ ଏଇ ଭଳିଆ ଗଣଧାରଣା ଦେବାର ଲାଗି ବାଧ୍ୟ ହେଲୁ।
ଆଜି କେତେ ଜଣଙ୍କର ନାଁରେ ଆଜି ଆପଣ ମେମୋରାଣ୍ଡମ୍?
ଆମର ଦିଆହେଇଛି ଚାରି ଜଣଙ୍କ ନାଁରେ, ଆଉ ଚାରି ଜଣଙ୍କ ନାଁରେ ସାର୍ଟିଫିକେଟ୍ କ୍ୟାନସଲ୍ କରବାର୍ ଲାଗି ବି RDCକେ ବି ଆମେ ଗୋଟେ ଲେଟର୍ ବି ଦେଇଛୁଁ। ଆଉ ଯଦି ଇ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ହେବା ବୋଇଲେ ଆଗାମୀ ଦିନରେ ପୁରା ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲେଇ କରି ଯାହା ବି ସରକାର ଯେନ୍ କ୍ଷତି ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ଧନ୍ୟବାଦ ସାର୍।
ପରିଚୟ?
ମୋର୍ ନାଁ ହେଲା ଶାନ୍ତି ମାଝୀ। ମୁଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ପ୍ରେସିଡେଣ୍ଟ ଅଛେ, ଆଦିବାସୀ ସମାଜର ବି ମେମ୍ବର ଅଛେ।
ମ୍ୟାଡ଼ାମ୍, ଆଜି ଯେଉଁ କଳାହାଣ୍ଡିର କେସିଙ୍ଗା ବ୍ଲକର ଯେଉଁ ତହସିଲ ଅଫିସ ଘେରାଉ, ଆପଣ ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ସାର୍, ଏଇଠି ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡୁପ୍ଲିକେଟ୍ ଆଦିବାସୀ ଯେଉଁ ସାର୍ଟିଫିକେଟ୍ ଦେଇକି ଏଇ ତହସିଲ କାର୍ଯ୍ୟାଳୟରେ ଅଫିସର ବାବୁମାନେ ଯେଉଁ ତାଙ୍କର ମନମୁଖୀ ଶାସନ ଚଳେଇଛନ୍ତି ଲାଞ୍ଚ ନେଇକି, ପ୍ରକୃତରେ ସେ ଆଦିବାସୀ କି କ'ଣ, ସେ ଆଦିବାସୀ ସମାଜକୁ ଗୋଟିଏ ଲେଟର କରିବା କଥା ଯେ ଏଇ ଲୋକ ପ୍ରକୃତରେ ଆଦିବାସୀ ନା କ'ଣ ବୋଲିକି ପଚାରିବା କଥା। ତାଙ୍କର ମନମୁଖୀ ଶାସନରେ ଲାଞ୍ଚ ନେଇକି ସେମାନେ ଆଦିବାସୀ ସାର୍ଟିଫିକେଟ୍ ଦେଇକି ଲୋକମାନଙ୍କୁ ଚାକିରି ପାଉଛନ୍ତି, କିନ୍ତୁ ଆଜି ଜଣେ ଆଦିବାସୀ ପିଲା ବହୁତ ପାଠ ପଢ଼ିକି ମଧ୍ୟ ସେ ଚାକିରି ପାଉନାହିଁ, କିନ୍ତୁ ଏଇଠି ଲାଞ୍ଚ କାରବାର ନେଇକି ସାର୍ଟିଫିକେଟରେ ସେମାନେ ଚାକିରି କରୁଛନ୍ତି, ସେଟା ଆମର ରହିଲା ଦାବି। ଆଉ ସେଇ ଯେଉଁ ଚାକିରି ପାଇଛନ୍ତି ଡୁପ୍ଲିକେଟ୍ ସାର୍ଟିଫିକେଟ୍, ସେମାନଙ୍କୁ ଅତି ଶୀଘ୍ର ତଦନ୍ତ କରିକି ଆରେଷ୍ଟ କରିବା ରହୁଛି ଆମର ପ୍ରଥମ ଦାବି।
ଯଦି ଏହା ଉପରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରଣନୀତି କ'ଣ ରହିବ?
ଆଗାମୀ ଦିନ ଆଜି କିଛି ବି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହିତ ଆମେ ବହୁତ ବଡ଼ ନିଷ୍ପତ୍ତି ନେବୁ। ସରକାରକୁ ସେଦିନ ଆମେ ଆମର ପୁରା ଜବାବ ଦେବୁ ଯେ ଆଦିବାସୀ ଏକତା କେତେ, ଆମେ ସେଦିନ ଆମେ ଦେଖେଇବୁ।
ଏହାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆଦିବାସୀ ଏବଂ ଆଦିବାସୀ ଜାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ସମ୍ବିଧାନରେ ଏମାନଙ୍କୁ 342 ଧାରାରେ ଆଦିବାସୀର ମାନ୍ୟତା ପାଇଁ ସାମ୍ବିଧାନିକ ଅଧିକାର ଅଛି। ଏହି ସାମ୍ବିଧାନିକ ଅଧିକାର ଫଳରେ ଆଦିବାସୀମାନଙ୍କୁ ଯତ୍କିଞ୍ଚିତ ଚାକିରି, ପ୍ରଶାସନରେ ଭାଗିଦାରିତା ମିଳୁଛି। କିନ୍ତୁ ଧୀରେ ଧୀରେ ସରକାର କ'ଣ କରୁଛନ୍ତି, ଏଇ ଆଦିବାସୀର ପ୍ରମାଣପତ୍ର ଅନ୍ୟ ଜାତିମାନଙ୍କୁ ଆଦିବାସୀ କରି ଦେଉଛନ୍ତି, ବଳିଷ୍ଠ ଜାତିମାନଙ୍କୁ। ଫଳରେ ଏମାନଙ୍କର ଭାଗିଦାରୀ ଯେଉଁ ପ୍ରତିନିଧିତା କମିଯାଉଛି। ତ ଏହା ହେବା ଫଳରେ ଯେତେବେଳେ ଏହା ମାତ୍ରାଧିକ ହେଇଯାଉଛି, ଶହ ଶହ ସଂଖ୍ୟାରେ, ଆଜି କଳାହାଣ୍ଡି ଜିଲ୍ଲାରେ 100ରୁ ଅଧିକ ଅଣ ଆଦିବାସୀ ଲୋକ ଆଦିବାସୀ ଚାକିରିକୁ ମାଡ଼ି ବସିଛନ୍ତି। ଏମାନେ ତାର ବାହାର କଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି, କିନ୍ତୁ ସରକାର ଚୁପଚାପ ଚୁପଚାପ ଜାତି ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି। ତ ବିଶେଷ ଭାବେ କେମିତି ନକଲି ଆଦିବାସୀ ରୋକାଯାଇପାରିବ, ବହୁତ ସହଜ, ଖାଲି ସରକାର ଟିକେ ସମ୍ବେଦନଶୀଳ ହେବା। ସେହି ପ୍ରସଙ୍ଗ ନେଇ ଆଜି ରାଲି ହେଇଥିଲା ଏବଂ ଯେଉଁମାନେ ଆଜି ଏଇ କଳାହାଣ୍ଡି ଆଦିବାସୀ ମହାସଂଘରେ ଏଠି ରାଲି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସୁରକ୍ଷା ପାଇଁ ରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କୁ ପ୍ରତିବାଦ ଜଣାଉଛନ୍ତି। ଶେଷରେ ଅଲ୍ଟିମାଟମ୍ ସରକାରଙ୍କୁ ବି ଦେଉଛନ୍ତି, ଯଦି ସରକାର ସବୁଦିନ ପାଇଁ ଶୋଇ ରୁହନ୍ତି, ତାହେଲେ ସେମାନେ ସିଧାସଳଖ ଆଇନକୁ ହାତକୁ ନେବେ ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରିବେ।
ଧନ୍ୟବାଦ।
Bureau report, Voice of Odisha.